ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଏବେ ତମେ କହିଦିଅ, ଏସବୁ କାମ କରିବା ପାଇଁ ଶକ୍ତିମାନ ତମକୁ କେତେ ପଇସା ଦେଇଛି?
ଆରେ ଖୋଲା ଖୋଲି ଭାବରେ କାହିଁ ପଚାରୁଛ? ଏମିତି କଥା ତ ଏକାନ୍ତରେ ପଚରାଯାଏ, ଏତେ ପବ୍ଲିକ ସମ୍ମୁଖରେ କହିବ ନା କଣ?
କୁହନ୍ତୁ ଗୀତା ମ୍ୟାଡାମ, ସତ କଥା କଣ? ହଁ, କୁହନ୍ତୁ ଗୀତା ମ୍ୟାଡାମ, ସତ କଥା କଣ?
କୁହନ୍ତୁ ଗୀତା ମ୍ୟାଡାମ, ସତ କଥା କଣ କହିଦିଅନ୍ତୁ। ଚୁପ୍ ରହିଲେ କାହିଁକି?
କୁହନ୍ତୁ ଆପଣ,
କୁହନ୍ତୁ ଗୀତା ମ୍ୟାଡାମ, ସତ କଥା କଣ କହିଦିଅନ୍ତୁ।
କୁହନ୍ତୁ ଆପଣ,
କୁହନ୍ତୁ ଗୀତା ମ୍ୟାଡାମ, ସତ କଥା କଣ କହିଦିଅନ୍ତୁ। ଆରେ କୁହନ୍ତୁ ଗୀତା ମ୍ୟାଡାମ, ସତ କଥା କଣ କହିଦିଅନ୍ତୁ।
ଚୁପ୍ ହେଇଯାଆନ୍ତୁ ଆପଣମାନେ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ।
ଆରେ ଚୁପ୍ ହେଇଯାଅ, ନହେଲେ ଶକ୍ତିମାନର ପ୍ରେମିକା ରାଗିଯିବେ।
କାହିଁକି? ଶକ୍ତିମାନଙ୍କୁ ଡାକି ଆମକୁ ବାଡେଇବ ନା କଣ?
ଆରେ ମୁଁ ଭଲ ଭାବରେ ଜାଣିଛି ଯେ ତମେ ମାନେ କିଏ ଆଉ କଣ ଚାହୁଁଛ। ସାଙ୍ଗମାନେ, ଏମାନେ ସେଇ ଲୋକମାନଙ୍କର ଭାଇ ଯିଏ ସେଦିନ କୋର୍ଟ ରୁମରେ ଶକ୍ତିମାନ କମିକ୍ସକୁ ବ୍ୟାନ୍ କରିବା ପାଇଁ ଅପିଲ କରିଥିଲେ। ଯେତେବେଳେ ସେଠି ୟାଙ୍କ ଦ୍ୱାରା କିଛି ହେଇପାରିଲାନି, ଏଇଠିକି ଆସିଛନ୍ତି ନିଜର ବେକାର ଚରିତ୍ର ଦେଖେଇବା ପାଇଁ।
ଘଟିଆ ଆମେ ନୁହଁ, ତୁ ଗୀତା ବିଶ୍ୱାସ। କିଛି ପଇସା ପାଇଁ ତୁ ଶକ୍ତିମାନଙ୍କୁ ଦେବତା ବନଉଛୁ।
ତୋର ଉଦ୍ଦେଶ୍ୟ ତ କମିକ୍ସ ଜରିଆରେ କେବଳ ହିଁ କେବଳ ଶକ୍ତିମାନର ପବ୍ଲିସିଟି କରିବାର ଅଛି ଗୀତା ବିଶ୍ୱାସ।
ସେଥିପାଇଁ ଶକ୍ତିମାନ କମିକ୍ସର ବହିଷ୍କାର ହେବା ଦରକାର। ସେଥିପାଇଁ ଶକ୍ତିମାନ କମିକ୍ସର ବହିଷ୍କାର ହେବା ଦରକାର।
ହଁ, ବହିଷ୍କାର କର, ବହିଷ୍କାର କର। ହଁ, ବହିଷ୍କାର କର, ବହିଷ୍କାର କର।
Sit down, sit down.
ବହିଷ୍କାର କର, ବହିଷ୍କାର କର,
ବହିଷ୍କାର ହବା ଦରକାର।
ପ୍ଲିଜ ରହିଯାଆନ୍ତୁ, ପ୍ଲିଜ, ପ୍ଲିଜ ପାଟି କରନ୍ତୁ, ରହିଯାଆନ୍ତୁ, ଦୟାକରି ରହିଯାଆନ୍ତୁ ଆଜ୍ଞା। ଆରେ ରହିଯାଆନ୍ତୁ ଆପଣ, ଶୁଣନ୍ତୁ ଆମ କଥା ଟିକେ ଶୁଣନ୍ତୁ। ପ୍ଲିଜ ରହିଯାଆନ୍ତୁ, ପ୍ଲିଜ, ପ୍ଲିଜ ପାଟି କରନ୍ତୁ।
ଶାନ୍ତ ହେଇଯାଆନ୍ତୁ ଆପଣ ସମସ୍ତେ, ଶାନ୍ତ ହେଇଯାଆନ୍ତୁ। ଦେଖନ୍ତୁ, ଆପଣ ସମସ୍ତେ ଶାନ୍ତ ହେଇଯାଆନ୍ତୁ। ଯଦି ଆପଣ ଶାନ୍ତ ନ ହେବେ, ତାହେଲେ ମୁଁ ପୋଲିସକୁ ଡାକି ସମସ୍ତଙ୍କୁ ଆରେଷ୍ଟ କରିଦେବି।
ନା, ଆମେ ଶକ୍ତିମାନ କମିକ୍ସକୁ ବହିଷ୍କାର କରିକି ରହିବୁ।
ହଁ ଭାଇମାନେ, ଶକ୍ତିମାନର କମିକ୍ସ କାଢିକି ଏ ସମାଜକୁ ବର୍ବାଦ ହେବାକୁ ଆମେ ଆଉ ଜମାରୁ ଦବାନି। ଆମେ ଏଠିକୁ ବହିଷ୍କାର କରିବାକୁ ଆସିଛୁ ଆଉ ବହିଷ୍କାର ହିଁ କରିବୁ। ଗୀତା ବିଶ୍ୱାସ ହାୟ ହାୟ, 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 ଗୀତା ବିଶ୍ୱାସ ହାୟ ହାୟ।
ହେଇଯାଆନ୍ତୁ, ଏମିତି ପାଟି ତୁଣ୍ଡ କରନ୍ତୁ ନାହିଁ ଆଜ୍ଞା। ଆରେ ଗଙ୍ଗାଧର ବାବୁ, ଏମାନେ ତ ମରାମରି କରିବାକୁ ରେଡି ହେଇଗଲେଣି, କିଛି କରନ୍ତୁ, କିଛି ବୁଝାନ୍ତୁ ନା।
ଶାନ୍ତ ହେଇଯାଆନ୍ତୁ ଆପଣମାନେ, ଶାନ୍ତ ହେଇଯାଆନ୍ତୁ ଆପଣମାନେ, ଶାନ୍ତ ହେଇଯାଆନ୍ତୁ।
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ପ୍ଲିଜ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
କଣ କରୁଛନ୍ତି ଆପଣମାନେ? ଶାନ୍ତ ହେଇକି ବସନ୍ତୁ ଆପଣମାନେ। କଣ କରୁଛନ୍ତି ଆପଣମାନେ?
ଏସବୁ ଠିକ ହଉନି, ଆପଣ ଠିକ କରୁନାହାନ୍ତି।
ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ଶାନ୍ତ ହେଇ ବସିଯାଆନ୍ତୁ ଆପଣମାନେ, ଚୁପ୍ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
ଶାନ୍ତ ହେଇଯାଆନ୍ତୁ।
ଯାଉଥିଲା ଭଲ ଗୁଣ, ଦୁର୍ବଳ ହଉଥିଲା ସତ୍ୟତା। ଚାରିଆଡ଼େ ଖରାପ ଦେଖାଯାଉଥିଲା, ମନୁଷ୍ୟତା ବି ବିକ୍ରି ହଉଥିଲା, ମିଛର ହାହାକାର ଶୁଭୁଥିଲା। ହଂସଙ୍କ ଭିତରେ କାଉ ରାଜା ଥିଲା, ଏତେ ପାପ ଥିଲା, ପୃଥିବୀ ବି ଡରିକି ଥିଲା। ସେବେ ଯିଏ ଆସି ଆମ ସମସ୍ତଙ୍କୁ ସତ୍ୟତାର ପାଠ ଶିଖେଇଲା, ସତ୍ୟତାରେ ଶକ୍ତି କେତେ ଥାଏ ଆମ ସମସ୍ତଙ୍କୁ ଶିଖେଇଦେଲା। ଲୋକମାନେ ତାକୁ ଯାହା ଇଚ୍ଛା କହିଲେ, ନିଜର ହେଇ ବି ପର ସେ, କିନ୍ତୁ ସିଏ ସବୁ ଅସୁବିଧାରେ ନିଜ ଭଳିଆ ସେ ସାହାରା ଦେଲା।
ଦିଦି, ରହିଗଲ କଣ ପାଇଁ? ଆଗକୁ ଗାଅ ନା।
ଏଇ ଛୋଟ ଛୋଟ ପିଲାଙ୍କ ଭିତରେ ବିଶ୍ୱାସ ଜନ୍ମେଇଲା ଯିଏ, ଏଇ କାନ୍ଦୁଥିବା ଆଖିରେ ଖୁସିକୁ ଯିଏ ଭରିଦେଲା, ତଥାପି ନିଜ ନାଁ କେବେ ଆମକୁ ନ କହିଲା, ସିଏ ହଉଛି ଦୁନିଆର ଉପକାର ଯିଏ ସବୁବେଳେ କରେ, ଯିଏ କିଛି ମାଗିନି, କେବେ କିଛି ମାଗିନି, ତଥାପି ଆମେ ଗାଳି ଦଉ, ବଦନାମ ସମସ୍ତେ କରୁଥାନ୍ତି।
ମେ ଜାଣ ନାହିଁ ତା କାହାଣୀ, ଯାହା ପାଇଁ କର ଏମିତି ପିଲାଳିଆମି।
ତାହେଲେ ଆମକୁ ତାଙ୍କ କାହାଣୀ କହନା ଦିଦି।
ହଁ, ଶୁଣେଇବି, କାରଣ ଏହା ଜରୁରୀ। ସେ ବେନାମୀ ମଣିଷର କାହାଣୀ ଯାହାର ନାଁ ମୁଁ ଦେଇଥିଲି।
କଣ ନାଁ ଦେଇଥିଲେ?
ଶକ୍ତିମାନ, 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 ଶକ୍ତିମାନ,
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
ଶକ୍ତିମାନ ଭାଇଙ୍କର ଜୀବନ ଗାଥା ଉପରେ ତ ମୁଁ ଦେବୀ ଆଉ ପିଲାଙ୍କ ସହିତ ମିଶି ଏକ ନୃତ୍ୟ ନାଟିକା ପୂର୍ବରୁ ପ୍ରସ୍ତୁତ କରି ରଖିଛି, ଯାହା ମୁଁ ଆପଣଙ୍କୁ କହିଥାନ୍ତି, ପରନ୍ତୁ ଆପଣମାନେ ତ ମଝିରେ ବିଘ୍ନ ସୃଷ୍ଟି କରିଦେଲେ।
ଶକ୍ତିମାନ।
ପରନ୍ତୁ କିଛି କଥା ନାହିଁ, ଏମିତି ବଡ଼ ବଡ଼ ପ୍ରୋଗ୍ରାମରେ ତ ଛୋଟ ଛୋଟ ଘଟଣା ଘଟିଥାଏ। ପରନ୍ତୁ କିଛି କଥା ନାହିଁ। ଶକ୍ତିମାନ ଭାଇଙ୍କର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଦେବୀ ଆଉ ଦେବତା,
ତମେ ଆସିଯିବ ମୁଁ କେବେ ଭାବି ବି ନଥିଲି।
ମୁଁ ବି ମତେ ଭୂତକାଳରୁ ଆଣିବା ବାଲା ସେଇ ଦୁଇଜ।
ତାହେଲେ ଆମେ ଆସୁଛୁ, ପରନ୍ତୁ ଆମ ଭେଟ ନିକଟ ଭବିଷ୍ୟତରେ ନିଶ୍ଚୟ ହେବ।
କେବେ? ପୁଣି କେବେ ଦେଖାହବ ତମେ?
ଏଇଟା ତ ସମୟ ଆସିଲେ ହିଁ ଜାଣିପାରିବ, ପରନ୍ତୁ ଆମର ଭେଟ ହବ, ଅବଶ୍ୟ ହବ।
ଆରେ ହଁ, ଟିକେ ରୁହନ୍ତୁ ଆପଣମାନେ। ଆଉ ବନ୍ଧୁଗଣ, ଆପଣମାନେ ନିଜ ନିଜ ସିଟ୍ରେ ବସିଯାଆନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ ଆପଣମାନେ। ଆଉ ଏବେ ମୁଁ ଶ୍ରୀ ବାଗଚିଙ୍କୁ ଅନୁରୋଧ କରିବି ଯେ ସେ ନଗର ଅଧ୍ୟକ୍ଷ କୁମାର ରଞ୍ଜନଙ୍କୁ ନିଜ ସାଥିରେ ନେଇ ଆସିବେ। ଆସନ୍ତୁ, ଆସନ୍ତୁ ମେୟର ସାର୍, ଆସନ୍ତୁ। କମିକ୍ସ, କମିକ୍ସ। ଏବେ ଆପଣଙ୍କୁ ବିଶ୍ୱାସ ହେଇଗଲା ନା ଯେ ମୁଁ ହେଉଛି ଗଙ୍ଗାଧର ଆଉ ସେ ହେଉଛନ୍ତି ଶକ୍ତିମାନ?
ହଁ।
ଶକ୍ତିମାନ ଗଙ୍ଗାଧର। ଏବେ ନଗର ଅଧ୍ୟକ୍ଷ କୁମାର ରଞ୍ଜନ ଶକ୍ତିମାନ କମିକ୍ସର ପ୍ରଥମ ପ୍ରତିଲିପିର ପ୍ରଥମ ବହିକୁ ଶକ୍ତିମାନ ଭାଇଙ୍କୁ ଦେବେ ଆଉ ଶକ୍ତିମାନ ଭାଇ ତାର ରିବନ କାଟି ଉଦ୍ଘାଟନ କରିବେ।
ଆସନ୍ତୁ ମେୟର ସାହେବ, ଆସନ୍ତୁ।
ଚାଲନ୍ତୁ। Thank you.
ଆଣ ଆଣ, ଏହି ଆପଣ।
Thank you.
ବଢ଼ିଆ। ଛପେଇ ଦେଲେ। ଅଭିନନ୍ଦନ, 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 ଅଭିନନ୍ଦନ। ଏବେ ମୁଁ ଶକ୍ତିମାନ ଭାଇଙ୍କୁ ଅନୁରୋଧ କରିବି ଯେ ସିଏ ତାଙ୍କର କୁନି କୁନି ବନ୍ଧୁମାନଙ୍କ ପାଇଁ କିଛି ଶବ୍ଦ ରଖିବେ।
ଏଇ ନିଅନ୍ତୁ ଶକ୍ତିମାନ ଆଜ୍ଞା।
ଧନ୍ୟବାଦ। ବନ୍ଧୁମାନେ, ମୋତେ ଯାହା କହିବାର ଥିଲା ମୁଁ ଏବେ ଏବେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇ ସବୁ କହିଦେଲି। କିନ୍ତୁ ଶେଷରେ ଏଇଟା ମୁଁ କହିବାକୁ ଚାହିଁବି ଯେ ମୋର ଶକ୍ତି, ମୋର ସତ୍ୟତା, ମୋର ଆତ୍ମବିଶ୍ୱାସ ଆଉ ଆପଣମାନଙ୍କର ଶକ୍ତି ମଧ୍ୟ ଏହା। ଜରୁରୀ ହେଉଛି କେବଳ ସତ୍ ମାର୍ଗରେ ଚାଲିବା ଆଉ ନିଜର ଆତ୍ମବିଶ୍ୱାସ ଜାଗ୍ରତ କରିବା। ଆଉ ଏବେ ତ ମୋର ଏ କମିକ୍ସ ବି ଆସିଗଲା, ଯାହା ଆପଣମାନଙ୍କୁ ସମୟ ସମୟରେ ମୋର ପରିଚୟ ଦେଉଥିବ। ଧନ୍ୟବାଦ। ଆସୁଛି ଗୀତା ମ୍ୟାଡ଼ାମ, ଆସୁଛି।
Thanks for coming.
My pleasure. ଆସୁଛି ମେୟର ସାହେବ।
ବାଏ ଶକ୍ତିମାନ।
ଆସୁଛି।
ସାଙ୍ଗମାନେ, ଏହି ଅବସରରେ ଏଠି ଆପଣମାନେ ପହଞ୍ଚିଥିବାରୁ ଭୀଷ୍ମ ପବ୍ଲିକେସନ ତରଫରୁ ଆପଣଙ୍କର ମୁଁ ବହୁତ ଆଭାରୀ ଅଟେ। ଆଉ ହଁ ସାଙ୍ଗମାନେ, ତୁମର ସଚୋଟ ପ୍ରିୟ ଭାରତୀୟ ସୁପର ହିରୋ ଶକ୍ତିମାନ କମିକ୍ସ କିଣିବାକୁ ଭୁଲିବେ ନାହିଁ। ଏମିତିରେ ସାଙ୍ଗମାନେ, ଏହି ଶକ୍ତିମାନ କମିକ୍ସ ଆଜିଠୁ ସବୁ ବୁକ୍ ଷ୍ଟୋରରେ ମିଳିବ। କିନ୍ତୁ ତଥାପି ଯେଉଁମାନେ ଏବେ ଏହି ଶକ୍ତିମାନର କମିକ୍ସ କିଣିବାକୁ ଚାହୁଁଛନ୍ତି, ସେ ଆମ ମଞ୍ଚ ସମ୍ମୁଖରେ ଥିବା ବୁକ୍ ଷ୍ଟଲରୁ ଏବେ ହିଁ କିଣିପାରିବେ।
ମତେ ଦିଅ, ମତେ ଦିଅ, ମତେ ଦିଅ ନା, ଦିଅ ମତେ, ଦିଅ ମତେ,
ଚାଲ ଯିବା ଆମେ।
ଚାଲନ୍ତୁ।
କ୍ଷମା କରିବେ ଗଙ୍ଗାଧର ବାବୁ, ମୋତେ ସନ୍ଦେହ ହେଇଯାଇଥିଲା କି ଆପଣ ହିଁ ଶକ୍ତିମାନ ବୋଲି।
ଏଥିରେ କ୍ଷମା ମାଗିବାର କାରଣ ନାହିଁ ମେୟର ସାହେବ। ଏମିତି ଭୁଲ ତ ଲୋକଙ୍କ ଦ୍ୱାରା ହେଇଥାଏ। ଦେବୀଙ୍କ ସହ ବି ହେଇଥିଲା ଏମିତି, ପଚାରୁନାହାନ୍ତି ତାଙ୍କୁ।
ହଁ ମିଷ୍ଟର କୁମାର, ଆଙ୍କ ଚେହେରା ଟିକେ ମିଶେ ଶକ୍ତିମାନଙ୍କ ସହିତ।
ଏଇ ଦେଖନ୍ତୁ, ମୋର ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ବି ମିଶୁଛି।
କେବଳ ଦିମାଗର ଫରକଟା ଅଛି।
ଆଜ୍ଞା।
ନହେଲେ ଆଉ କଣ ଫରକ ଅଛି ୟାଙ୍କର ଆଉ ଶକ୍ତିମାନ ଭିତରେ?
ତାହେଲେ କଣ ଫରକ ଅଛି? ଫରକ ଅଛି, ଫରକ ଅଛି।
ଗୀତା ମ୍ୟାଡାମ, କଣ ଶକ୍ତିମାନ ଏ କଥା କହିଲେନି ଯେ ଏଠି ବିଷାକ୍ତ ଧୂଆଁ କିଏ ଛାଡ଼ିଥିଲା? ସେ ଲୋକ କିଏ ହେଇପାରେ ଯେ ଧୂଆଁକୁ ବିସ୍ତାର କରିଥିଲା?
ଆଉ କିଏ ହବ? ଏଇଟା ବି ସାହାବର କାମ ହେଇଥିବ, କିଏ ଜାଣେ।
କେବେ ସେ ସାହାବ ଧରା ପଡ଼ିବ।
ଧରା ପଡ଼ିଯିବ, ଧରା ପଡ଼ିଯିବ। ଶକ୍ତିମାନ ଭାଇ ତାକୁ ବହୁ ଶୀଘ୍ର ଧରି ନେବେ।
ଏ କଥା ଆପଣ ଆଗରୁ ବି କହିଥିଲେ ଗଙ୍ଗାଧର ବାବୁ।
ହଁ, ଏ କଥା ତ କହୁଥିବି, କହି ଚାଲିଥିବି, କହି ଚାଲିଥିବି।
କହିବାର ମାନେ?
ଆଜ୍ଞା, ଯେ ପର୍ଯ୍ୟନ୍ତ ଶକ୍ତିମାନ ଭାଇ ସାହେବକୁ ଧରି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ତ କହି ଚାଲିଥିବି ନା।
ଗୀତା ମ୍ୟାଡାମ, ଗୀତା ମ୍ୟାଡାମ।
ଆରେ,
ଏଇ ନିଅନ୍ତୁ।
ଇଏ କଣ? ଫଙ୍କସନ ସରିଗଲା ଆଉ ଆପଣ ମତେ ଏବେ ଫୁଲ ଦଉଛନ୍ତି?
ଦବାକୁ ତ ମୁଁ ଆରମ୍ଭରୁ ଚାହୁଁଥିଲି, ହେଲେ କଣ କରିବି, କୌଣସି ନା କୌଣସି ଜରୁରୀ କାମ ଯୋଗୁଁ ଭୁଲି ଯାଇଥିଲି। ଇଏ ତ ଭଲ ହେଲା, ଏବେ ମନେ ପଡିଗଲା। ଏଇ ନିଅନ୍ତୁ।
ନେଇଯାଆନ୍ତୁ, ଖୁସିରେ ଦଉଛନ୍ତି।
Thank you Bagchi ବାବୁ।
ଆଜ୍ଞା ଆଜ୍ଞା, ନମସ୍କାର।
ଏବେ ଯିବା ଗଙ୍ଗାଧର।
ନମସ୍କାର।
ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ତାର କିଛି ଆବଶ୍ୟକତା ନାହିଁ ମିଷ୍ଟର କୁମାର, ମୋ ଗାଡ଼ି ଅଛି ନା, ମୁଁ ଗଙ୍ଗାଧରକୁ ଘରେ ଛାଡ଼ିଦେବି ଆଉ ତାପରେ ନିଜ ଘରକୁ ପଳେଇବି। ତା ଛଡ଼ା ଗଙ୍ଗାଧରଙ୍କ ସହିତ ମତେ ଜରୁରୀ କାମ ଥିଲା।
ଆଜ୍ଞା ଆଜ୍ଞା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆସୁଛି ଆଜ୍ଞା।
ଯିବା।
ଓକେ, ବାଏ।
ଧନ୍ୟବାଦ ତ ଦବାର ଅଛି ଦ୍ୱିଜକୁ। ଦ୍ୱିଜ ଠିକ ସମୟରେ ଆସିକି ଆମକୁ ବଞ୍ଚେଇ ଦେଲା। ଆପଣ ଟିକେ ଭାବନ୍ତୁ, ଯଦି 2 ବର୍ଷ ପୂର୍ବର ମୁଁ ମାନେ ଶକ୍ତିମାନ ଭାଇ ନ ଆସିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ସେ ମେୟର ସାହେବ ତ ମତେ ଧରି ନେଇଥିଲେ। ଏ ଶକ୍ତିମାନ, ଯାଅ ଯାଅ, ବଞ୍ଚାଅ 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 ବଞ୍ଚାଅ। କିନ୍ତୁ ଏ ମେୟରଙ୍କୁ ସନ୍ଦେହ କେମିତି ହେଲା ମୋ ଉପରେ?
ଚାଲ, ମେୟର ସାର୍ଙ୍କର ତ ସନ୍ଦେହ ଦୂର ହେଲା ନା? ସେ ଗଙ୍ଗାଧର ଆଉ ଶକ୍ତିମାନକୁ ଅଲଗା ଅଲଗା ଦେଖିନେଲେ। ଏବେ ଆଉ ସେ କେବେ ଭାବିବେନି ଯେ ତମେ ଶକ୍ତିମାନ।
ହଁ, ଆପଣ କିଛି ବିଶେଷ କଥା କହିଥାନ୍ତେ ମତେ ପରା। ମେୟର ସାର୍ଙ୍କୁ ଆପଣ ଏମିତି କହିଥିଲେ ତ?
ହଁ, ଅଛି ନା, ବହୁତ ବଡ଼ କଥା,
କି କଥା?
ତମ ସହିତ ଜଡ଼ିତ କଥା,
ମୋ ସହିତ ଜଡ଼ିତ? ଏମିତି କି କଥା?
ତମ ଜୀବନ ସହିତ ଜଡ଼ିତ ଗୋଟେ ବଡ଼ କଥା, ଯାହା ବିଷୟରେ ତମେ ବି ଜାଣିନଥିବ, କିନ୍ତୁ ମୁଁ ଜାଣିଛି।
ମୋ ଜୀବନ ସହିତ ଜଡ଼ିତ ରହସ୍ୟ? ପରନ୍ତୁ କ'ଣ? ଆପଣ କେମିତି ଜାଣିଲେ?
ଜାଣି ତ ଥିଲି ବହୁତ ଆଗରୁ, ହେଲେ ଆଜି ଦ୍ୱିଜକୁ ଦେଖିବା ପରେ ଆଉ ଥରେ ମନେ ପଡ଼ିଲା।
ପରନ୍ତୁ କଥା କ'ଣ କୁହନ୍ତୁ ତ।
ଏମିତି ନୁହେଁ, ସେ କଥା ତ ମୁଁ ତମ ଘରେ ପହଞ୍ଚିକି ହିଁ କହିବି।
ଘରେ ପହଞ୍ଚିକି? ପରନ୍ତୁ କାହିଁକି ଏବେ କ'ଣ ପାଇଁ ନୁହେଁ?
ବାସ୍, ଏବେ ନୁହଁ,
ହେଲେ କାହିଁକି?
ମୋ ଇଚ୍ଛା,
ପରନ୍ତୁ ମୋର ଇଚ୍ଛା ଏବେ ଜାଣିବାକୁ।
କିନ୍ତୁ ମୋର ନାହିଁ। ମତେ ଯାହା ବି କହିବାର ଅଛି ମୁଁ ତମକୁ ଘରେ କହିବି। ହଁ, ଯଦି ତମେ ମତେ ଘରକୁ ନବା ପାଇଁ ଚାହୁଁନ ତାହେଲେ ଆଗରେ ଗାଡ଼ି ରଖିଦେବି, ତମେ ଓହ୍ଲେଇ ଯାଇପାରିବ। ରଖିଦେବି?
ନାଇଁ ନାଇଁ, ମୁଁ କେତେବେଳେ କହିଲି ଗାଡ଼ି ରଖିବାକୁ? ମୁଁ କ'ଣ ଘରକୁ ନେବାକୁ କେବେ ଆପତ୍ତି କରିଛି? ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା।
ଠିକ ଅଛି,
କିନ୍ତୁ ଯାଉ ଯାଉ ତ କହିପାରିବେ ନା ଆପଣ? ମାନେ ମୋ କହିବାର ଅର୍ଥ ହେଉଛି ଅଳ୍ପ କଥା ଯିବା ବାଟରେ ଆଉ ଅଳ୍ପ କଥା ଘରେ କହିବେ, ସମୟ ବଞ୍ଚିଯିବ ସେଥିପାଇଁ।
ମୁଁ କହିଦେଲି ନା, ମତେ ଯାହା ବି କହିବାର ଅଛି ଘରେ କହିବି, ନହେଲେ କହିବିନି।
ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ, ଘରେ କହିବେ।
ଚାଲ।
ଆସନ୍ତୁ ଦେବୀ। ମୁଁ ବୁଝିପାରିଲିନି ଏମିତି କି କଥା ଯେ ଆପଣ ଘରେ କହିବେ ଆସିକି। ମୁଁ ବାଟ ସାରା ଆପଣଙ୍କୁ ପଚାରି ଚାଲିଲି, କିନ୍ତୁ ଆପଣ କହିଲେନି। କ'ଣ ଗୁପ୍ତ କଥା କହୁନାହାନ୍ତି ମତେ?
ଓହୋ, ମୁଁ ତମକୁ ସବୁକିଛି ଆରାମସେ କହିବା ପାଇଁ ଚାହୁଁଛି। କଣ ମୁଁ ଭିତରକୁ ଆସିପାରିବିନି?
ହଁ ହଁ, ଆସନ୍ତୁ ଆସନ୍ତୁ, କାହିଁକି ଆସିପାରିବେନି, କାହିଁକି ଆସିପାରିବେନି? ଆସନ୍ତୁ ଆସନ୍ତୁ, ପଣ୍ଡିତ ଗଙ୍ଗାଧର ଘର, ଏଟାକୁ ସମସ୍ତେ ଆସିପାରିବେ। ସ୍ୱାଗତ ଆପଣଙ୍କୁ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆରେ ତମକୁ ତ ଏତେବେଳେ ପର୍ଯ୍ୟନ୍ତ ତମ ସମୟକୁ ଯିବା କଥା ଥିଲା,
ନା, ମୁଁ ଏଠି ୟାଙ୍କର ଅପେକ୍ଷା କରିଛି। ମୋର
କିନ୍ତୁ ଦ୍ୱିଜ କାହିଁ? ସେ ତ ତୁମ ସାଥିରେ ଥିଲା ନା?
ସେ ଭବିଷ୍ୟତର ତା ସମୟକୁ ଚାଲିଗଲା। ସେ ମୋତେ କିଛି ସମୟ ଦେଇଛି, ଯାହାଫଳରେ ମୁଁ ଶକ୍ତିମାନ ସହିତ କଥା ହେଇପାରିବି। ଟିକେ ସମୟ ପରେ ଅଦୃଶ୍ୟ ହେଇ ମୁଁ 2 ବର୍ଷର ପଛକୁ ନିଜ ସମୟକୁ ପଳେଇଯିବି।
ମତେ ବର୍ତ୍ତମାନର ହିଁ ଶକ୍ତିମାନ ସହ କଥା ହେବାର ଅଛି। ମୋ ହାତରେ ସମୟ ବହୁତ କମ୍। ହଁ, କାହିଁକି ନୁହେଁ, କାହିଁକି ନୁହଁ? ତାହେଲେ ତ ମତେ ବର୍ତ୍ତମାନର ଶକ୍ତିମାନକୁ ଡାକିବାକୁ ପଡ଼ିବ। ଗୀତା ଦେବୀ, ଆପଣ କବାଟ କ'ଣ ପାଇଁ ଖୋଲିଛନ୍ତି? ଯାଆନ୍ତୁ, ବନ୍ଦ କରନ୍ତୁ।
ହଁ, ମୁଁ ବନ୍ଦ କରିଦଉଛି।
ହଁ,
ଓ, ତମେ ମତେ ଏଇଥିପାଇଁ କବାଟ ବନ୍ଦ କରିବାକୁ କହିଲ ଯେମିତିକି ତମେ ଗଙ୍ଗାଧର ଶକ୍ତିମାନ ହବାଟା ମୁଁ ନ ଦେଖିପାରେ? ହଁ,
ଗଙ୍ଗାଧରରୁ ଶକ୍ତିମାନ? ଓ, ତମ ସହିତ ଯିଏ ବୁଲୁଛି ସେଇ ଚଷମା ପିନ୍ଧୁଥିବା ଗଙ୍ଗାଧର ଶକ୍ତିମାନ ବି ହେଇପାରେ।
କାହିଁକି ତମେ ଏମିତି କରୁଛ? ତମେ ଭଲ ଭାବରେ ଜାଣିଛ ଯେ ମୁଁ ଜାଣିଛି ଯେ ତମେ ଗଙ୍ଗାଧର ଆଉ ତମେ ହିଁ ଶକ୍ତିମାନ।
ଆଉ ଏଇ କଥା ହିଁ ପଚାରିବାକୁ ମୁଁ ରହିଥିଲି ଏଠି ବନ୍ଧୁ। ଆଚ୍ଛା, ଶେଷରେ ତମେ ଗୀତା ଦେବୀଙ୍କୁ ଏ କଥା କହିଦେଲ କେମିତି? ଏ ରହସ୍ୟ ତ ଆମକୁ ସମସ୍ତଙ୍କୁ ଲୁଚେଇବାର ଥିଲା। ମୁଁ ତ ମୋ ସମୟର ଗୀତାଙ୍କୁ ଏଇ କଥା ଲୁଚେଇକି ରଖିଛି। ମିଛ କାହିଁକି କହୁଛ ମିତ୍ର? ତମେ 2 ବର୍ଷ ପୂର୍ବର ନା, ଭୁଲିଗଲ? ସମର କ୍ୟାମ୍ପରେ ତମେ ଗୀତାଙ୍କୁ ଗଙ୍ଗାଧର ଶକ୍ତିମାନ ହେଇକି ଦେଖେଇଥିଲ। ତମକୁ ଧନ୍ୟବାଦ, ତମ କାରଣରୁ ମୋ ଜୀବନ ବଞ୍ଚିଗଲା। କଣ ଦେଖୁଛ ତମେ?
ମୋର ଗୋଟେ କଥା ମାନିବ? ଗୋଟେ ଥର, ବାସ୍ ଗୋଟେ ଥର ମତେ ଗଙ୍ଗାଧର ଶକ୍ତିମାନ ହେଇ ଦେଖେଇଦବ।
କିନ୍ତୁ ସବୁକିଛି ତ ଭୁଲେଇ ଦେଇଥିଲି।
ଗଙ୍ଗାଧର, ତମର ଏହି ରହସ୍ୟ ଯେ ତମେ ଶକ୍ତିମାନ, ମୋ ମୁଣ୍ଡରୁ ଏ କଥା ଭୁଲେଇ ଦବନି ତ?
କୋଉ ରହସ୍ୟ ଦେବୀ, କୋଉ ରହସ୍ୟ?
ରହସ୍ୟ? କୋଉ ରହସ୍ୟ?
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का